ଟ୍ରକ୍ ମାଲିକଙ୍କୁ ଚୂନ ଲଗେଇଦେଲେ ସୁନ୍ଦରୀ। ଭଲକି ଦେଖନ୍ତୁ ଏଇ ଯୁବତୀଙ୍କୁ, ଯିଏକି 15 ଜଣ ଟ୍ରକ୍ ମାଲିକଙ୍କୁ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। ଆଉ ଟଙ୍କା ଫେରସ୍ତ ନ କରିବାରୁ ଠକାମିର ଶିକାର ମାଲିକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି ଏବଂ ଏହାପରେ ଯୁବତୀଙ୍କୁ ଗିରଫ ବି କରାଯାଇଛି। ତେବେ ଅଭିନବ ଉପାୟରେ ଠକେଇ କରୁଥିଲେ ଯୁବତୀ। ତାଙ୍କ ସହିତ 2ରୁ 3 ଜଣ ସହଯୋଗୀ ମଧ୍ୟ ରହିଥିଲେ। ତେବେ ସୁନ୍ଦରୀ ଯୁବତୀ ମାଇନସରୁ କୋଇଲା ପରିବହନ ଆଉ କମ୍ପାନୀମାନଙ୍କରୁ ଆଇରନ୍ ପ୍ୟାଲେଟ୍, ପାଉଁଶ ଇତ୍ୟାଦିକୁ ପାରାଦୀପ ପୋର୍ଟକୁ ଟ୍ରକ୍ ଯୋଗେ ପରିବହନ କରିବା ପାଇଁ ଚୁକ୍ତିନାମା କରିଥିବା ଟ୍ରକ୍ ମାଲିକଙ୍କୁ ପଇସା ନ ଦେଇ ବରଂ ସେମାନଙ୍କଠାରୁ ହାତ ଉଧାରି ଟଙ୍କା ନେଇ ଠିକ୍ ଭାବେ ଫେରସ୍ତ ନ କରିବାରୁ ଶେଷରେ ସମ୍ପୃକ୍ତ ଟ୍ରକ୍ ମାଲିକମାନେ ତାଳଚେର କଲିୟର୍ସ ପୋଲିସ ଥାନା, ବଲିମି ଥାନା ସମେତ ଅନ୍ୟ କେତେକ ଥାନାରେ ସମ୍ପୃକ୍ତ ଯୁବତୀଙ୍କ ବିରୋଧରେ ଲିଖିତ ସଙ୍ଗୀନ ଅଭିଯୋଗ ଦେଇଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ସୀତେଶ କୁମାର ପ୍ରଧାନ। ମୋ ଘର ହେଉଛି ଢେଙ୍କାନାଳ ମହାବୀର ବଜାର।
ଅଭିଯୋଗ କ'ଣ କରିଥିଲେ ଆଉ କେମିତି କ'ଣ ଆପଣଙ୍କୁ ମାନେ ଇଏ?
ଅଭିଯୋଗ ଆକ୍ଚୁଆଲି ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ଲାଷ୍ଟ 3 ମାସ ହେଲାଣି ତାଳଚେର ଥାନାକୁ ଦୌଡ଼ି ଦୌଡ଼ି, ତାଳଚେର କଲିୟରୀ ପୋଲିସ ଷ୍ଟେସନକୁ ଦୌଡ଼ି ଦୌଡ଼ି ମୋର ଅଭିଯୋଗ କେହି ରଖୁ ହିଁ ନଥିଲେ। ତାଙ୍କର କ'ଣ ପୋଲିସଙ୍କ ସାଙ୍ଗରେ ଚିହ୍ନା ପରିଚିତ ଅଛି, କ'ଣ ଅଛି ମୁଁ ଜାଣିନି। ସେ ଯେତେବେଳେ ବି ମୁଁ ତାଙ୍କୁ କହିଛି କି ଥାନାରେ ଦେବି, ଇଏ କରିବି, ସିଏ କରିବି, ସେ ଖାତିର ହିଁ କରନ୍ତିନି। ତାପରେ ମୁଁ ବି ପ୍ରାକ୍ଟିକାଲି ଥାନାକୁ ଯାଇକି ଦେଖିଲି, ବାରମ୍ବାର ଅଭିଯୋଗ କଲି, ମୋ କଥା କେହି ବି ଶୁଣିଲେନି। ତାପରେ ସେଠୁ ବାଧ୍ୟ ହୋଇକି ଆମ ଢେଙ୍କାନାଳରୁ ଯେଉଁ କିଛି ଦିଦିମାନଙ୍କ ସାଙ୍ଗରେ ମୁଁ ଗଲି ଏସ୍ପିଙ୍କ ପାଖକୁ। ଏସ୍ପିଙ୍କ ପାଖକୁ ଗଲା ପରେ ଡିଏସ୍ପି ସାର୍ଙ୍କ ସାଙ୍ଗେ ଦେଖା ହେଲି। ଡିଏସ୍ପି ସାର୍ ସେଠୁ କହିବାରୁ ଆମର ଅଭିଯୋଗ ସେଠି ଦେଲାଠୁ ଏଫଆଇଆର୍ ମୋର ରଖିଲେ।
ସମସ୍ୟା କ'ଣ ହେଇଥିଲା?
ସମସ୍ୟା ମ୍ୟାଡ଼ାମ୍ ଏହା କି ମୋଠୁ ସେ ମ୍ୟାଡ଼ାମ୍ ଯିଏ ସନ୍ତୋଷୀ ମହାନ୍ତି ନାମକ ଯେଉଁ ମ୍ୟାଡ଼ାମ୍, ସିଏ ମୋଠୁ 2 ଖଣ୍ଡ ଗାଡ଼ି ନେଇଥିଲେ ଅଗଷ୍ଟ ମାସରେ ଏଗ୍ରିମେଣ୍ଟ କରିକି କି ମୋତେ 85 ଟଙ୍କା ପର ଟନ୍ ହିସାବରେ ଦେବେ, ଯାହା ଟ୍ରିପ୍ ହେବ ସେଇ ହିସାବରେ ମୋତେ ଚୁକ୍ତି ହେଇଥିଲା ପଇସା ଦେବେ ବୋଲି। ତ ନୂଆ ନୂଆ ଗାଡ଼ି ନେଲା ପରେ 4-5 ଦିନ ପରେ ମୋତେ ଯେହେତୁ ଭରସା ଗୋଟେ ଆସିଲା, ଗୋଟେ ବିଜନେସ୍ ଷ୍ଟାର୍ଟ ହେଲା, ମୋଠୁ ହାତ ଉଧାର ମଧ୍ୟ ନେଇଥିଲେ 90,000 ଟଙ୍କା। ମୋତେ ଜବାବ ଦେଇଥିଲେ କି ମୁଁ ଆପଣଙ୍କୁ 15 ଦିନ ଭିତରେ ଫେରିଦେବି। କିନ୍ତୁ 3 ମାସ ପରେ ବି ସେ ମୋର ଗାଡ଼ିର ଟଙ୍କାଟେ ଦେଲେ ନାହିଁ, ଗାଡ଼ି ଚାଲିବାର ପଇସା ନା, ମୋ ପଇସା ମୋ ଯେଉଁ ହାତ ଉଧାରି ନେଇଥିଲେ ସେ ପଇସା ଫେରିଦେଲେ ନା କିଛି ଫେରେଇ ଦେଲେ। ତ ବାରମ୍ବାର ମୁଁ ପଇସା ମାଗିବାରୁ ସେ ମୋତେ ଆଜି ଦେବି, କାଲି ଦେବି, ଏମିତି କରି ସବୁବେଳେ ମୋତେ ମାନେ ମିଛ କଥା ଗୁଡ଼ା ମିଛ ମାନେ ଇଏ କରିକି ମୋତେ ରଖିଲେ। ମୁଁ ସେଠୁ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲି। ବାଲିମି ଥାନାଠି ପହଞ୍ଚିଲା ପରେ ସେଠି ମୋ ଭଳି ଅନେକ ଗାଡ଼ି ମାଲିକ, 15ରୁ 20 ଗାଡ଼ି ମାଲିକ ସେଠି ଅଛନ୍ତି। ସମସ୍ତଙ୍କୁ ସିଏ କ'ଣ କରିଛନ୍ତି ନା ରୁଙ୍ଗଟା ମାଇନ୍ସରୁ ସିଏ କ'ଣ କରିଛନ୍ତି, ଯେଉଁ ଆଇରନ୍ ପେଲେଟ୍ ଯେଉଁ ଗୋଲି ଗୁଡ଼ାକ ସିଏ ଲୋଡ଼୍ କରେଇଛନ୍ତି ପାରାଦୀପକୁ ପଠାଇବା ପାଇଁ। ତ ପାରାଦୀପ ନ ଯାଇ ତାକୁ ମଙ୍ଗୁଳିରେ ଗାଡ଼ିକୁ ଅଟକେଇ ମଙ୍ଗୁଳିରେ ମାଲ ଖାଲି କରିକି ସେ ମାନେ ସବୁ ଜିନିଷ ଗୁଡ଼ାକୁ ଚୋରା ଚାଲାଣ କରିଛନ୍ତି ବୋଲି ସବୁ ମାଲିକମାନେ ମୋତେ ଜଣାଇଲେ।
ତେବେ ତାଳଚେର ପୋଲିସ ପକ୍ଷରୁ ଘଟଣାକୁ ଗୁରୁତ୍ୱ ଦିଆନଯିବାରୁ ବଲିମି ପୋଲିସ କୌଣସି ପ୍ରକାରରେ ଘଟଣାର ଛାନଭିନ କରି ଚଞ୍ଚକତା ଦେଖାଇ ଠକ ସୁନ୍ଦରୀ ଯୁବତୀକୁ ଏବେ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
ତଦନ୍ତ କଲା ପରେ ଆମକୁ ଜଣାପଡ଼ିଲା କିଛି ଲୋକ ଏଥିରେ ଇନଭଲ୍ଭ ଥିଲେ, ଗୋଟେ ସପ୍ଲାଏ ଚେନ୍ ଭଳିଆ କାମ କରିଥିଲେ। ମୁଖ୍ୟ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଓ କୋର୍ଟ ଚାଲାଣ କରିଦେଇଛୁ। ସେମାନେ ହେଉଛନ୍ତି ସନ୍ତୋଷୀ ମହାନ୍ତି ଆଉ ରଶ୍ମିତା ଜେନା। ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଆଗାମୀ ଦିନରେ ଆମେ ତଦନ୍ତ ଆଉ ଆଗକୁ ନେଇକି ଯିବୁ ଓ ଯଦି ଆଉ କୌଣସି ଲୋକ ଏଥିରେ ଇନଭଲ୍ଭ ଥିବେ, ତାଙ୍କୁ ବି ଆମେ ଏଇ ଇନଭେଷ୍ଟିଗେସନରେ ଆଣିବା।
ତେବେ ସୁନ୍ଦରୀ ଯୁବତୀଙ୍କୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରିବାରୁ ଜଣାପଡ଼ିଛି ଯେ ତାଙ୍କ ନାଁ ହେଉଛି ସନ୍ତୋଷୀ ମହାନ୍ତି ଓରଫ ଇଶା। ତେବେ ଘର ଭୁବନେଶ୍ୱର ପାତ୍ରପଡ଼ାରେ। ତେବେ ସେ କୁଆଡ଼େ ତାଳଚେରରେ ଭଡ଼ାରେ ରହୁଥିଲେ। ତାଙ୍କର ଭଞ୍ଜନଗରର ବ୍ରହ୍ମପୁରର ବିନୟ କୁମାର ଦାସଙ୍କ ସହ ଘନିଷ୍ଠ ସମ୍ପର୍କ ଥିଲା। ତାଙ୍କ ଜରିଆରେ ଢେଙ୍କାନାଳ ମହାବୀର ବଜାରର ସୀତେଶ ପ୍ରଧାନ, ତାଳଚେର କଣିହା ଥାନା ବଡ଼ ତିବିଡ଼ା ଗ୍ରାମର ସୁବ୍ରତ ବେହେରା ଓ ଅନ୍ୟ ଜଣେ କଣ୍ଟାପାଳ ଅଞ୍ଚଳର ଗୀତାରାଣୀ ବେହେରାଙ୍କ ସହିତ ଦୈନିକ 10,000 ଏବଂ ମାସକୁ 3 ଲକ୍ଷ ଟଙ୍କା ପଇଠ କରିବାର ଚୁକ୍ତି କରି ସେମାନଙ୍କ ହାଇୱା ଆଉ ଟ୍ରକ୍କୁ ପରିବହନ କାର୍ଯ୍ୟରେ ଲଗାଉଥିଲେ। ଆଉ ଏହା ସହିତ ଚୁକ୍ତିନାମା ଅନୁସାରେ ଟନ୍ ପିଛା 85 ଟଙ୍କା ଲେଖାଏଁ ଦେବାକୁ କହିଥିଲେ। ଏପରିକି ଢେଙ୍କାନାଳର ସୀତେଶଙ୍କଠାରୁ 3ଟି କ୍ଷେପରେ 50,000, 32,000 ଏବଂ 8,000 ଟଙ୍କା ହାତ ଉଧାରି ନେଇ ବହୁ କଷ୍ଟରେ 32,000 ଟଙ୍କା ବି ଶୁଝିଥିଲେ। ତେବେ ସବୁ କ୍ଷେତ୍ରରେ ଖିଲାପ କରି ସମ୍ପୃକ୍ତ 3 ଜଣଙ୍କ ସମେତ ସମୁଦାୟ 15 ଜଣଙ୍କ ଦେଢ଼ କୋଟି ଟଙ୍କାର ଠକେଇ କରି ଏହି ଯୁବତୀ ବଲିମି ପୋଲିସ ପାଖରେ ଏବେ ଅଟକ ଅଛନ୍ତି। ତେବେ ଅଧିକ ତଥ୍ୟ ହାସଲ ପାଇଁ ଚାଲିଛି ପଚରା ଉଚରା। ତେବେ ଯୁବତୀଙ୍କର ଅନ୍ୟ 2 ଜଣ ସହଯୋଗୀ ଅଭୟ ମହାନ୍ତି, ବବଲି ମ୍ୟାଡମ ଏ ଘଟଣାରେ ଅନ୍ୟତମ ସମ୍ପୃକ୍ତ ସହଯୋଗୀ ବୋଲି ଆଜି ଅଭିଯୋଗକାରୀ ସୀତେଶ ପ୍ରଧାନ ଆଉ ସୁବ୍ରତ ବେହେରା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ହିନ୍ଦୋଳରୁ ତ୍ରିଲୋଚନ ପାଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।